ଇଭୋସ ବିଲ୍ଡରର 15ତମ ପ୍ରତିଷ୍ଠା ଦିବସ ପାଳିତ। ଚଳିତ ଥର କାର୍ଯ୍ୟକ୍ରମର ଥିମ୍ ରହିଛି ଅଭୟ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଇଭୋସ ନିର୍ଦ୍ଦେଶକ କଳିଙ୍ଗ କେଶରୀ ରଥ ଯୋଗଦେଇ ଇଭୋସ ବିଲ୍ଡକନ୍ ସହ ଯୋଡ଼ି ହୋଇଥିବା କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦୀର୍ଘ ବର୍ଷ ହେବ ଯୋଡ଼ି ହୋଇଥିବା କର୍ମଚାରୀଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁରରେ ରାଜ୍ୟର ସବୁଠାରୁ ଉଚ୍ଚତମ ବିଲ୍ଡିଂ ତିଆରି କରିବାକୁ ଯାଉଛି ଇଭୋସ। ଆଗକୁ ନିର୍ମିତ ହେବାକୁ ଥିବା ଆପାର୍ଟମେଣ୍ଟରେ ସୁନ୍ଦର ପରିବେଶ ସହ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍ ଅନୁଭବ କରିପାରିବେ ଗ୍ରାହକ। ଇଭୋସ ବିଲ୍ଡକନ୍ ଗ୍ରାହକଙ୍କ ସନ୍ତୁଷ୍ଟିକୁ ସର୍ବଦା ଗୁରୁତ୍ୱ ଦେଇଥାଏ। ଗ୍ରାହକଙ୍କୁ ତୁରନ୍ତ ଫ୍ଲାଟ୍ ଯୋଗାଇ ଦେବାକୁ ଆମେ ସର୍ବଦା ଚେଷ୍ଟା ଜାରି ରଖୁ ବୋଲି କହିଛନ୍ତି ଇଭୋସ ବିଲ୍ଡକନ୍ର ନିର୍ଦ୍ଦେଶକ।
ଆମର ସେ ଯେଉଁ ପ୍ରୋଜେକ୍ଟ କରୁଛୁ ଇଭୋସ Alchemy, this is the one of the best project so far the city has seen, so far the urban development in the Bhubaneswar. ସେଠି ଆମେ ଯେଉଁ ରିଜର୍ଟ କନସେପ୍ଟ ଆଣିଛୁ, ସେଭେନ୍ ଫ୍ଲୋର୍ ପୋଡ଼ିୟମରେ ଯେଉଁ 2 ଲକ୍ଷ ସ୍କୋୟାର ଫୁଟର ପୋଡ଼ିୟମ ଗାର୍ଡେନ୍ ଯେଉଁ ଆମେ ଦେଇଛୁ, having two massive swimming pool and all modern amenities ସବୁକିଛି ଆମେ ଦେଇଛୁ। ସେଠି ଆପଣ ନଏଜ୍ ପଲ୍ୟୁସନ୍, କାର୍ କିଛି ବି ଡିଷ୍ଟର୍ବାନ୍ସ ପାଇବେନି। You will feel like a resort, and it is not only housing project, it is more than a resort. ସେଇଟା ଆମେ ଲୋକଙ୍କ ପାଇଁ ନେଇକି ଆସିଛୁ, because pandemic ପରେ ଲୋକ ଚାହୁଁଛନ୍ତି କି ଗୋଟେ କମ୍ପ୍ଲେକ୍ସରେ ଆମେ ସବୁ ଫାସିଲିଟିଜ୍ ପାଇବୁ, ମୋର୍ ଆମେ ନେଚରକୁ ଏନ୍ଜୟ କରିବୁ। ସେଥିପାଇଁ ଆମେ ପୋଡ଼ିୟମ୍ ଗାର୍ଡେନ୍ ନେଇକି ଆସିଛୁ 2 ଲାଖ ସ୍କୋୟାର ଫୁଟ୍ର।